ଦେଖ, ଆଉ ଡେରି କରି ଲାଭ ନାହିଁ, ଚାଲ ଶୀଘ୍ର ଶୀଘ୍ର ଖେଳ ଆରମ୍ଭ କରିଦେବା।
ଆମେ ତ କେତେବେଳୁ ରେଡି।
ଆମେ ବି ରେଡି ମ।
ତାହେଲେ ଚାଲ ଟଚ୍ କରିବା। କିଏ କହିବ?
ଆମେ କହିବୁ, ହେଡ୍।
ହଉ, ଠିକ ଅଛି।
ପରି, ଆମେ ବ୍ୟାଟିଂ କରିବା ନା ଫିଲ୍ଡିଂ କରିବା?
ଚାରୁ, ଫିଲ୍ଡିଂ କରିବାର ତ ଚାନ୍ସ ହିଁ ନାହିଁ, ଆମେ ଫାର୍ଷ୍ଟ ବ୍ୟାଟିଂ ହିଁ କରିବା।
Yes.
Come on, Badal, come on, Badal. Sushma, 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 ତମେ ଠିକ ଅଛ ନା? ତମର ବେଶୀ କିଛି ହେଇନି ନା?
ବାଦଲ ଏତେ ଜୋରେ ବଲ୍ ଫୋପାଡ଼ିଲେ ଯେ ବଲଟା ସିଧା ଆସିକି ମୋ ଗୋଡ଼ରେ ବହୁତ ଜୋରସେ ବାଜିଲା।
ନାଇଁ ନାଇଁ ଭାଉଜ, ମୁଁ ଜୋରେ ମୁଁ ବୋଲିଂ କରୁଥିଲି ଭାଉଜ, ମୁଁ ମାରିନଥିଲି। ବୋଲିଂ କରିବା ମାରିବା ଦିଟା ଅଲଗା ଅଲଗା କଥା। ଭାଇ ବୁଝାଅ ନା ମୁଁ।
ନା ହେଲା ଯେ ବାଦଲ, ହେଲେ ତୋର କଣ ଏତେ ଜୋରେ ପକେଇବା କଥା?
ହେଲା, ସେ ଯେତେ ଜୋରେ ବୋଲିଂ କରିବା କଥା କରନ୍ତୁ, ମୁଁ କିନ୍ତୁ ଯେମିତି ବି ହଉ ବ୍ୟାଟିଂ କରିବି।
ହେଲା ତ?
ବାଦଲ, ଧୀରେ ଧୀରେ ଭାଉଜକୁ ବଲ୍ ପକା।
ପ୍ରକାଶ ଭାଇ, ବାଦଲ, ଶିବମ, ଆସ।
ଏମାନେ ଯାହା ତ ଛକା ଚୌକା ବାଡ଼ଉଛନ୍ତି, କେମିତି ବି ହଉ ଗୋଟେ ୱିକେଟ୍ ନେବା ପାଇଁ ପଡ଼ିବ, ଆଟ୍ ଏନି କଷ୍ଟ। ତାଙ୍କ ଯୋଡ଼ିକି ଭାଙ୍ଗିବା ପାଇଁ ପଡ଼ିବ।
ମୋ ପାଖରେ ଗୋଟେ ଆଇଡିଆ ଅଛି।
କି ଆଇଡିଆ ଅଛି?
ପ୍ରକାଶ ଭାଇ, ମୁଁ ତମକୁ କହିବି।
ଆଚ୍ଛା, ଗୋଟେ କାମ କର, ଶୁଣ ଶିବମ, ତମେ ବୋଲିଂ କର, ତମେ ଦି ଜଣ ଖାଲି ଦେଖ ମୁଁ କଣ କରୁଛି। ଓକେ?
ଚିଟିଂ ଭାଉଜ, ଆମେ ଚିଟିଂ କାହିଁ କରିବୁ? ହଁ।
ନାଇଁ, ମାନେ ଇଏ ସିଏ।
ଆରେ ତମେ କହୁନ ଭାଉଜ, ତମକୁ କିଏ ଚିଟିଂ କଲା ଆଉ କେମିତି ଚିଟିଂ କଲା?
ଚିଟିଂ? ଆରେ ଆମେ ଚିଟିଂ କାହିଁ କରିବୁ? ଆମେ ଚିଟିଂ ଜମା କରିନୁ। ଚିଟିଂ କରିଛୁ ଆମେ? ବୋଲ୍ଡ ହେଲା।
ଦେଖ ଭାଉଜ, ଯଦି ତମେ କହିବ କୁହ, ନହେଲେ ତମେ ଆଉଟ୍। ହଁ ନା କଣ ଭାଇ?
ଓହୋ, ମତେ ମାରିଲେ ଏମାନେ। ମୁଁ ଏମାନଙ୍କୁ କେମିତି କହିବି ଯେ ତମ ଭାଇ ମତେ ଫ୍ଲାଇଂ କିସ୍ ଦେଇ ମୋ ମାଇଣ୍ଡଟା ଡାଇଭର୍ଟ କରିଦେଲେ।
କହ ଭାଇ।
ପୂଜା, ଶୁଣ, ତମେ ବି ଯାଅ ବ୍ୟାଟିଂ କରିବାକୁ, କିନ୍ତୁ ଶୁଣ, ବି କେୟାରଫୁଲ୍, କାହିଁକି ନା ଏ ପୁଅ ପିଲାମାନେ ହେଉଛନ୍ତି ବହୁତ ବଦମାସ। ଯେମିତି ସେମିତି ଟ୍ରିକ୍ କରି ପୁରାପୁରି ଆଉଟ୍ କରିଦେବେ। ଦେଖିଲ ତ ସୁଷମା ବାପା କେମିତି ଗୋଳି ତୋଳି ଆଉଟ୍ କରିଦେଲେ।
ଭାଉଜ, ତମେ ଆଦୌ ଚିନ୍ତା କରନି। ଏମାନେ ଯେତେ ଚେଷ୍ଟା କଲେ ବି ପୂଜାକୁ କେବେ ବି ଟ୍ରାପ୍ କରିପାରିବେନି।
All the best. ଅପା, ତ ମନ ଖରାପ କାହିଁ କରୁଛ? ଦେଖିବ, ଆମେ ହିଁ ଜିତିବା।
ଶୁଣ, ତମେ ଯଦି ମତେ ରନ୍ କରିବାକୁ ନ ଦବ, ତମ ଅବସ୍ଥା କ'ଣ କରିବି ବୁଝିପାରୁଛ ତ? Good bye. ଚାଲ।
ଭାଇ, ଭାଇ, ବଲ୍ out, run out.
You too.
ପରି। କ'ଣ କହୁଥିଲେ?
ଛାଡ଼ ସେ କଥା ଚାରୁ, ଆମେ ତ ପକ୍କା ଜିତିବା। ଆମକୁ ଜିତିବା ପାଇଁ କେହି ଚାହିଁଲେ ବି ଅଟକେଇ ପାରିବେନି। ଚାରୁ, ତମେ ଭଲସେ ଖେଳିବ।
ହୁଁ, ତମେ ବି ଧୁମ୍ ମାର ଆଉ ଏମାନଙ୍କର ମଜା ଛଡ଼େଇ ଦିଅ। ହୁଁ, ଚାଲ।
ଚାଲ।
ବାଦଲ, ଶିବମ, ପ୍ରକାଶ ଭାଇ, ତମମାନେ କେହି ବି ବ୍ୟସ୍ତ ହୁଅନି, ବୋଲିଂ କରିବି ମୁଁ। ଶିବମ, ଗ୍ଲୋଭ୍ସ ନିଅ, ତମେ କିପିଂ କର, ମୋତେ ବଲ୍ଟା ଦିଅ।
ବାଦଲ, ପ୍ରକାଶ ଭାଇ, ଶିବମ, ଶୁଣିଲ?
ଆରେ ୟାର, ଏମିତି କଣ ଗୋଡ଼େଇ ଦୌଡ଼େଇ ପିଟିଲେଣି?
ଶୁଣ, ସେମାନଙ୍କ ଯୋଡ଼ି ପୁରା ଜମିଗଲାଣି। ଯାହା ବି ହେଲେ ସେମାନଙ୍କୁ ଆଉଟ୍ କରିବା ପାଇଁ ପଡ଼ିବ, ନହେଲେ ଆମେ ହାରିଯିବା। କେମିତି ପିଟୁଛନ୍ତି ଦେଖ।
କଣ କରିବା, କଣ କରିବା?
ଗୋଟେ କାମ କରିବା।
ଏ ଭାଇ, ଗୋଟେ କାମ କରିବା, ମୁଁ କହୁଛି, ମତେ ବୋଲିଂ କରିବାକୁ ଦିଅ।
ହଁ, ବଢିଆ ହବ।
ସିଓର ତ?
ସିଓର, ମୁଁ ୱିକେଟ୍ ନେବି।
ଚାଲ ଚାଲ ଚାଲ, କମ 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 କମ।
ବୋଲିଂ କରିବା। ଭାଇ ସେ ବଢିଆ। ଓକେ।
ଶିବମ ପିସା, ତମକୁ କିଏ ଡାକୁଛନ୍ତି।
କି କଣ ଇଏ, ତୁ ବଲଟା ଏତେ ସ୍ଲୋ ଆସିଲା, ବାଉଣ୍ଡ୍ରି ବାହାରୁ କେମିତି ପଳେଇଲା? କନସେନ୍ଟ୍ରେଟ୍ କର।
ବାଉଣ୍ଡରୀ ବାହାରକୁ ଯାଇଛି ମାନେ 4, ମାନେ 4।
ଓକେ, ଦେଖ, ଶୁଣ, ଜମା ଟେନସନ୍ ନେ ନା, ବଢ଼ିଆ ଫିଲ୍ଡିଂ କର, ମୁଁ କେମିତି ଆଉଟ୍ କରୁଛି ଦେଖ, ହେଲା? Concentrate, concentrate, concentrate.
ଚାରୁ।
ବାବା, ଗୋଟେ ବ୍ରେକିଂ ନ୍ୟୁଜ୍ ଟିଭିରେ ଦଉଛି, ପ୍ଲିଜ୍ ଟିକେ ଦେଖନ୍ତୁ।
ଟିଭିଟା ଅନ୍ କର ଭଗିଆ।
ଆମ ପାଖରେ ଗୋଟିଏ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚିଛି। କାଲି ରାତିରେ ମଙ୍ଗଳ ଗ୍ରହରୁ ଅନ୍ତରୀକ୍ଷ ଯାନ ଆସି ସାରା ରାତି ବୋଲଗଡ଼ ଏରିଆରେ ଲ୍ୟାଣ୍ଡ କରି ରହିଥିଲା। ଅନ୍ତରୀକ୍ଷ ଯାନଟି ଲ୍ୟାଣ୍ଡ କରିଥିବାରୁ ସାରା ସିଟିରେ ଗୋଟିଏ ମିନିଟ୍ ପାଇଁ ପାୱାର କଟ୍ ହୋଇଯାଇଥିଲା।
ଆରେ ଭଗିଆ, ସତରେ କ'ଣ ଗୋଟେ ମିନିଟ୍ ପାଇଁ ସାରା ସହରଟା ଅନ୍ଧାର ହେଇଯାଇଥିଲା?
ହେଇଥିବ ବାବା, ମୁଁ କାଲି ରାତିରେ ନିର୍ଧୁମ ନିଦରେ ଶୋଇଯାଇଥିଲି। ହେଇଥିଲା କି ନ ହେଇଥିଲା ମୁଁ କେମିତି ଜାଣିବି ବାବା?
କୁହାଯାଉଛି ଯେ ସେ ଅନ୍ତରୀକ୍ଷ ଯାନରେ ମଙ୍ଗଳ ଗ୍ରହରୁ କିଛି ଏଲିଆନ୍ ଆସିଥିଲେ ଏବଂ ପୋଲିସ ଏବେ ସନ୍ଦେହ କରୁଛି ସେ ଏଲିଆନ୍ ମଧ୍ୟରୁ ଗୋଟିଏ ଏଲିଆନ୍ ଏଠାରେ ରହିଯାଇଛି।
What a news, Pujaspat! Wonderful! Alien? A alien ବହୁତ ପାୱାରଫୁଲ, ମୋଷ୍ଟ ପାୱାରଫୁଲ। ତାମାନେ ସେଇ ଏଲିଏନଟା ଏ ବୋଲଗଡ଼ ପାଖାପାଖି କୋଉଠି ନିଶ୍ଚୟ ଥିବ। ହଁ, ଆଉ ଥରେ ଯଦି ଏଲିଏନଟା ମୋ ହାତ ମୁଠାକୁ ଆସିଯାଏ, ମେରା ଲାଇଫ ବଦଲ ଯାଏଗା। ମୁଁ ପୁଣି ଥରେ ମାଲାମାଲ ହେଇଯିବି, ମାଲାମାଲ। ଆରେ ଭଗିଆ, ଯାଅ, ସମସ୍ତଙ୍କୁ ଖବର ଦିଅ, ତନ୍ନ ତନ୍ନ କରି ସେମାନେ ଖୋଜନ୍ତୁ ଆଉ ଏଲିଏନକୁ ହାତ ମୁଠାକୁ ନେଇ ଆସନ୍ତୁ। ଯାଅ, ଖବର ଦିଅ, ଯାଅ।
ଆଜ୍ଞା।
ମ୍ୟାଜିକ୍ ଘଣ୍ଟା, ମ୍ୟାଜିକ୍ ଘଣ୍ଟା ତ ମୋ ପାଖରୁ ଚାଲିଗଲା।
ମୁଁ କଳେ ବଳେ କୌଶଳେ ଏ ଏଲିଏନକୁ ମୋ ହାତ ମୁଠାକୁ ଆଣିବି ଆଉ ମୋ ହାତରୁ ଖସି ଯାଇଥିବା ପାୱାର ଆଉ ପୋଜିସନକୁ ଫେରେଇ ଆଣିବି। हाँ तो पूज्यास्पद, उस एलियन को जरूर जरूर यूटिलाइज करूंगा उसको। हाँ तो ପୂଜ୍ୟାସ୍ପଦ, ବ୍ୟବହାର କରିବି। ଜୟ ମା ଭୈରବୀ, ଜୟ ମା ଭୈରବୀ।
ଚାରୁ, ଚାରୁ, ତମେ ଏମିତି କାହିଁକି କଲ? ତମେ କାହିଁକି ନିଜ ୱିକେଟକୁ ହରାଇ ମତେ ରନ୍ ଆଉଟ୍ ହେବାରୁ ସେଭ୍ କଲ?
ମୁଁ ଏଇଥିପାଇଁ କଲି ଯେ ଆମ ଟିମ୍ ପାଇଁ ମୋ ଅପେକ୍ଷା ତମେ ହେଉଛ ବେଶୀ ଇମ୍ପୋର୍ଟାଣ୍ଟ। ଦେଖ ପରି, ତମକୁ ଯେମିତି ବି ହଉ ଆମ ଟିମ୍କୁ ଜିତେଇବାକୁ ପଡ଼ିବ। ଆମର 50 ରନ୍ ଦରକାର, ସେଇଟା ହେଉଛି ଆମ ଟାର୍ଗେଟ୍। ସେଇଟା ଟାର୍ଗେଟ୍ ଫୁଲ୍ ହେଇଗଲେ ଆମେ ବଏଜ୍ ଟିମ୍କୁ ଟକ୍କର ଦେଇପାରିବା। ଆମେ ଏବେ 38 ରନ୍ କରିଦେଇଛୁ, ଆମକୁ ଆଉ 12 ରନ୍ ଦରକାର ହେଲା। ଦେଖ, ଆମ ହାତରେ ଆଉ ଅଛି ମାତ୍ର 7ଟି ବଲ୍, ତାରି ଭିତରେ ଆମକୁ 12 ରନ୍ କରିବାର ଅଛି। ଆଉ ତମେ ଏଇଟା ନିଶ୍ଚୟ କରିବ। Best of luck.
ମାମା, ତମେ ଜମାରୁ ବି ନର୍ଭସ୍ ହବନି, ଆରାମସେ ଖେଳିବ। ଚାଲ।
ସେଇ ବୋଲିଂ, ସେଇ ବୋଲିଂ। ମାମାକୁ ଟିକେ ଅଫ୍ ଷ୍ଟିକ୍ ରେ ସ୍ଲୋ ବଲ୍ ପକେଇବୁ, ନହେଲେ ମିଡିଲ ଷ୍ଟିକ୍ ଫୁଲ ଟସ୍ ପକେଇବୁ।
All the best.
ଦେଖ, ଆମକୁ ଟିକେ କେୟାରଫୁଲ୍ ଖେଳିବାକୁ ପଡ଼ିବ। ଆମକୁ ଜିତିବା ପାଇଁ 50 ରନ୍ ଦରକାର। ଆକାଶ, ବାଦଲ, ମୁଁ ଫାଷ୍ଟ ଯାଉଛୁ, ଓକେ?
ନାଇଁ, ଗୋଟେ କାମ କରିବା, ତମେ ଯାଅ ଆଗ ଷ୍ଟ୍ରାଇକ୍ ନେବ, ମୁଁ ରହୁଛି ରନର।
ଓକେ, ଠିକ।
Okay.
ହଁ ବାଦଲ, ଓକେ, ଚଲୋ, କମ୍ ଅନ୍।
ରେଡି?
ଚଲୋ ବାଦଲ।
Best of luck, best of luck ଭାଇ।
ଚଲୋ।
ଚଲୋ ଭାଇ, ବେଷ୍ଟ ଅଫ୍ ଲକ୍। ଚଲୋ, ବେଷ୍ଟ ଅଫ୍ ଲକ୍ ଭାଇ।
ବଢିଆ ଖେଳିବ, ବଢିଆ।
ଭାଇ, ଏ ଝିଅ ଦଳକୁ ଯେମିତି ବି ହଉ ଆମକୁ ହରାଇବା ପାଇଁ ପଡ଼ିବ। ଯେମିତି ତାଙ୍କୁ ଆମେ ଆଉଟ୍ କରିଥିଲେ, ସେମିତି ମାରିକି ଛକା ଚୌକା ତାଙ୍କ ଭେଜା ଗରମ କରିଦେବା। ଶୁଣ, ସୁଷମା ଭାଉଜ ବୋଲିଂ କରୁଛନ୍ତି, ପ୍ରତିଟି ବଲ୍କୁ ଚେଷ୍ଟା କରିବ ଛକା ଚୌକା ମାରିବା ପାଇଁ, ହେଲା? ହଁ, ଓକେ, ବେଷ୍ଟ ଅଫ୍ ଲକ୍। ଚ ଚ ଚ ଚ।